ନମସ୍କାର ବନ୍ଧୁଗଣ, ଇନଫୋକାର୍ଟ ଇଣ୍ଡିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। Welcome to Infocart India channel, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଚ୍ୟାନେଲ୍। ଏଥିରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ଲାଗି ଆଣିଥାଉ। ଆଜି ମଧ୍ୟ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆଣିକି ଆସିଛି, ଯାହାକି ଆମ ଦେଶର କେତୋଟି ନୂଆ ନିୟମ କାନୁନ ଉପରେ ଆଧାରିତ। 2017 ଅକ୍ଟୋବର 1 ତାରିଖରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବିଭିନ୍ନ ନିୟମରେ। ଏହି ପରିବର୍ତ୍ତନ ବଜାରର ବିକ୍ରି ହେଉଥିବା ସାମଗ୍ରୀର ଦରଠୁ ନେଇ ବ୍ୟାଙ୍କ ଖାତା, ଟେଲିକମ୍ ସେକ୍ଟର, ଟୋଲ୍ ପ୍ଲାଜା ସହିତ ଜଡ଼ିତ। ତାହେଲେ ଆସନ୍ତୁ ଜାଣିବା ଅକ୍ଟୋବର 1 ତାରିଖରୁ କେଉଁ କେଉଁ ନୂଆ 6ଟି ନିୟମ ଲାଗୁ ହେବାକୁ ଯାଉଛି ସାରା ଦେଶରେ ଏବଂ ଏହି ନୂତନ 6ଟି ନିୟମ ଲାଗୁ ହେବା ଦ୍ୱାରା ସମସ୍ତ ଗ୍ରାହକ ଏବଂ ଜନସାଧାରଣଙ୍କର କ'ଣ ଲାଭ ବା କ୍ଷତି ହେବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତାହେଲେ ଚାଲନ୍ତୁ ପ୍ରଥମେ ଜାଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସବିଆଇର କେଉଁ କେଉଁ ନିୟମ 1 ତାରିଖ ଅକ୍ଟୋବରରୁ ବଦଳିଯିବ। ଗତ କିଛି ଦିନ ଧରି ଏସବିଆଇ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାର ନିୟମରେ ପରିବର୍ତ୍ତନ ଆଣିଛି। ପୂର୍ବରୁ ଏସବିଆଇ ମେଟ୍ରୋ ଏବଂ ବଡ଼ ସହରରେ ଥିବା ଗ୍ରାହକମାନଙ୍କ ପାଇଁ କିଛି ନିୟମରେ ପରିବର୍ତ୍ତନ କରିଥିଲା, ଯେଉଁଥିରେ ସବୁଠୁ ବଡ଼ ପରିବର୍ତ୍ତନ ହୋଇଥିଲା, ଆପଣ ଯଦି ମେଟ୍ରୋରେ କିମ୍ବା ବଡ଼ ସହରରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏସବିଆଇ ଖାତାରେ ମିନିମମ୍ ଆକାଉଣ୍ଟ ବାଲାନ୍ସ ଆପଣ ମେଣ୍ଟେନ୍ କରିବାକୁ ପଡ଼ୁଥିଲା 5000 ଟଙ୍କା, ଯେଉଁଟାକି ଏସବିଆଇ ନିୟମ ପରିବର୍ତ୍ତନ କରିଥିଲା। ଏହାଦ୍ୱାରା ବହୁତ ଜନ ଅସନ୍ତୋଷ ଦେଖାଗଲା। ଆପଣ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିବେ ଏହି ମିନିମମ୍ ଆକାଉଣ୍ଟ ବାଲାନ୍ସରେ, ଯେଉଁଟାକି 5000 ଟଙ୍କା କରିଥିଲା ଏସବିଆଇ। କିନ୍ତୁ ବର୍ତ୍ତମାନ ଏବେ 1 ଅକ୍ଟୋବରରୁ 2017ରୁ ଆପଣ ଏସବିଆଇ ଖାତାରେ ମିନିମମ୍ ଆକାଉଣ୍ଟ ବାଲାନ୍ସ 3000 ଟଙ୍କା ରଖିପାରିବେ, ଯେଉଁଟାକି ଏସବିଆଇ ନୂତନ ନିୟମ ଲାଗୁ କରିବାକୁ ଯାଉଛି, ଯେଉଁଥିରେ ସେ ସର୍ବନିମ୍ନ ଜମାରାଶି 5000 ଟଙ୍କାରୁ 3000 ଟଙ୍କାକୁ ହ୍ରାସ କରିଛି। ଏହା ନିଶ୍ଚିତ ଭାବେ ଏକ ଶୁଭ ଖବର। ଆଉ ଗୋଟିଏ ନୂତନ ନୂଆ ନିୟମ ଏସବିଆଇ ଅକ୍ଟୋବର 1 ତାରିଖରୁ ପରିବର୍ତ୍ତନ କରିବାକୁ ଯାଉଛି, ଯାହାକି ହେଉଛି ଏସବିଆଇର ଆକାଉଣ୍ଟ କ୍ଲୋଜର ସମ୍ବନ୍ଧିତ। 1 ଅକ୍ଟୋବର ପରେ ଏସବିଆଇରେ ଆକାଉଣ୍ଟ ବନ୍ଦ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ପୂର୍ବରୁ ଆକାଉଣ୍ଟ ବନ୍ଦ କରିବା ପାଇଁ ବ୍ୟାଙ୍କ କିଛି ଚାର୍ଜ ନେଉଥିଲା, ଯାହା 1 ଅକ୍ଟୋବର ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। କିନ୍ତୁ ଏହି ନିୟମରେ କିଛି ସର୍ତ୍ତାବଳୀ ମଧ୍ୟ ଲାଗୁ କରାଯାଇଛି ଏସବିଆଇ ପକ୍ଷରୁ। ଖାତା ଖୋଲିବାର 14 ଦିନ ମଧ୍ୟରେ କିମ୍ବା ଖାତା ଖୋଲିବାର ଏକ ବର୍ଷ ପରେ ଯଦି ଆପଣ ଏସବିଆଇ ଆକାଉଣ୍ଟ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ଏହି ସୁବିଧାର ଲାଭ ପାଇପାରିବେ। କିନ୍ତୁ ଯଦି ଆପଣ 14 ଦିନ ପରେ କିମ୍ବା ଖାତା ଖୋଲିବାର ଏକ ବର୍ଷ ମଧ୍ୟରେ ଖାତା ବନ୍ଦ କରନ୍ତି, ତେବେ ଆପଣଙ୍କୁ 500 ଟଙ୍କା ପ୍ଲସ୍ GST ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ, ଯାହାକୁ କହୁଛନ୍ତି ଏସବିଆଇରେ ଆକାଉଣ୍ଟ କ୍ଲୋଜର ଚାର୍ଜେସ୍। ଏହି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ। ତୃତୀୟ ଖବରଟି ହେଉଛି, ଆପଣ ଜାଣିଛନ୍ତି ଦେଶର ବ୍ୟାଙ୍କ ଗୁଡ଼ିକୁ ବିଶ୍ୱସ୍ତରୀୟ ବ୍ୟାଙ୍କରେ ପରିଣତ କରିବା ପାଇଁ ବିଭିନ୍ନ ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକୁ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବା ନ୍ୟାସନାଲାଇଜ୍ ବ୍ୟାଙ୍କ ସହିତ ମିଶ୍ରଣ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ କିଛି ଛୋଟ ଛୋଟ ବ୍ୟାଙ୍କକୁ ମିଶ୍ରଣ କରିଥିଲା ନିଜ ସାଙ୍ଗରେ। ତେବେ ଏହି ମିଶ୍ରିତ ହୋଇଥିବା ବ୍ୟାଙ୍କ ବା ଏହି ଛୋଟ ଛୋଟ ବ୍ୟାଙ୍କ ଯେଉଁମାନେ ଏସବିଆଇ ସହିତ ମିଶ୍ରଣ ହୋଇଛନ୍ତି, ସେମାନଙ୍କର ଗ୍ରାହକମାନଙ୍କ ପାଇଁ ଅକ୍ଟୋବର 1 ତାରିଖରୁ ଆଉ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ଛୋଟ ଛୋଟ ବ୍ୟାଙ୍କ ଯେଉଁମାନେ ଏସବିଆଇ ସହିତ ମିଶ୍ରିତ ଅଲରେଡ଼ି ହେଇଛନ୍ତି ବା ମର୍ଜ ହେଇଯାଇଛନ୍ତି, ସେମାନଙ୍କୁ ମିଳିଥିବା ତାଙ୍କ ବ୍ୟାଙ୍କର ଚେକ୍ ଆଉ 1 ଅକ୍ଟୋବରରୁ ଚଳିବ ନାହିଁ। ଏଥିପାଇଁ ଗ୍ରାହକମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚରୁ ନୂଆ ଚେକ୍ ନେବାକୁ ପଡ଼ିବ। ଯଦି ଆପଣ ଏହି କାମ ଏପର୍ଯ୍ୟନ୍ତ ସରିନାହାନ୍ତି ବା ନୂତନ ଚେକବୁକ୍ ଆପଣ ନେଇନାହାନ୍ତି, ତାହେଲେ ଅତି ଶୀଘ୍ର ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଚେକବୁକ୍ ଇସ୍ୟୁ କରେଇ ନିଅନ୍ତୁ, କାରଣ ଅକ୍ଟୋବର 1 ତାରିଖ ପରେ ଆପଣଙ୍କର ପୁରୁଣା ଛୋଟ ବ୍ୟାଙ୍କର ଚେକ୍ ଆଉ ଚାଲିବ ନାହିଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ନିୟମ ଉପରେ, ଯେଉଁଟାକି ଅକ୍ଟୋବର 1 2017ରୁ ବଦଳିବାକୁ ଯାଉଛି। ତାହା ହେଉଛି ସମସ୍ତ ଗ୍ରାହକମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଆମର ଏମଆରପି ଉପରେ ଆଧାରିତ। କୌଣସି ବି ଦୋକାନୀ ବା ବେପାରୀ ଅକ୍ଟୋବର ୧ରୁ ପୁରୁଣା ଏମଆରପି ଲେଖାଥିବା ସାମଗ୍ରୀ ବିକ୍ରି କରିପାରିବେ ନାହିଁ ବୋଲି ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ୧ ତାରିଖରୁ ନୂଆ ଏମଆରପି ଲେଖାଥିବା ସାମଗ୍ରୀ ଦୋକାନୀ ବିକ୍ରି କରିବେ। ଯଦି କୌଣସି ବେପାରୀ ଏପରି ନ କରନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ତରଫରୁ ଆଦେଶ ଜାରି କରାଯାଇଛି। ପୂର୍ବରୁ ଏମଆରପି ଥିବା ସାମଗ୍ରୀ ସେପ୍ଟେମ୍ବର ୩୦ ତାରିଖ ପରେ ବିକ୍ରି ନ କରିବାକୁ ସରକାର ଡେଡ଼ଲାଇନ୍ ଘୋଷଣା କରିଥିଲେ। ତେଣୁ ଏହା ଗ୍ରାହକମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏବେ ଅକ୍ଟୋବର ୧ ତାରିଖରୁ ସମ୍ପୂର୍ଣ୍ଣ ଭାବେ ନୂତନ ଏମଆରପିରେ ସାମଗ୍ରୀ ଗୁଡ଼ିକ ଦୋକାନରେ ଆଭେଲେବୁଲ୍ ହେବ। ଆଉ ଏକ ନୂଆ ନିୟମ, ଯେଉଁଟାକି ଅକ୍ଟୋବର ୧ ତାରିଖ ୨୦୧୭ରୁ ବଦଳିଯିବ। କଲ୍ ରେଟ୍, TRAI interconnection usage charge ଅଧାରୁ ଅଧିକ ହ୍ରାସ ପାଇବ। ଅକ୍ଟୋବର ୧ ତାରିଖରୁ ଏହି ଦର ମିନିଟ୍ ପ୍ରତି ୧୪ ପଇସାରୁ ହ୍ରାସ ପାଇ ୬ ପଇସା ହୋଇଯିବ। ଆପଣଙ୍କର ଫୋନ୍ ବିଲ୍ ଶସ୍ତା ହୋଇଯିବ, ଯାହାକି ନିତ୍ୟାନ୍ତ ଭାବେ ଗୋଟେ ନୂତନ ଖୁସି ଖବର, ଯେଉଁଟାକି ଟ୍ରାଇ ବା Telecom Regulatory Authority of India ଦ୍ୱାରା ସମସ୍ତ ଦେଶବାସୀଙ୍କ ପାଇଁ ଗୋଟିଏ ପାର୍ବଣ ବା ଦଶହରା ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ସମ୍ପୂର୍ଣ୍ଣ ବା ସମସ୍ତ ଟେଲିକମ୍ କମ୍ପାନୀମାନେ ନିଜ ନିଜର କଲ୍ ରେଟ୍କୁ ହ୍ରାସ କରିବା ପାଇଁ ବାଧ୍ୟ ହେବେ। ଏହାଦ୍ୱାରା ଗ୍ରାହକମାନଙ୍କର ନିଶ୍ଚିତ ଭାବେ ଫୋନ୍ ବିଲ୍ ଶସ୍ତା ହେବ। ଏବଂ ସର୍ବଶେଷରେ ଯେଉଁ ନିୟମଟି ଅକ୍ଟୋବର ୧ ତାରିଖରୁ ବଦଳିଯିବ, ତାହା ହେଉଛି ଆପଣଙ୍କର ଟୋଲ୍ ଗେଟ୍ ଚାର୍ଜେସ୍। ଅକ୍ଟୋବର ୧ରୁ ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ବିନା ଅଟକି କାର୍ ଗୁଡ଼ିକ ଯାତାୟାତ କରିପାରିବେ। ସମସ୍ତ ଟୋଲ୍ ପ୍ଲାଜାରେ ଏଥିପାଇଁ ଡେଡିକେଟେଡ ଫାଷ୍ଟେଗ ଲେନ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା କାର୍ ଗୁଡ଼ିକ ବିନା ଅଟକି ଯାତାୟାତ କରିପାରିବେ। ଏହା ନିତ୍ୟାନ୍ତ ଭାବେ ଗୋଟିଏ ଖୁସିର ଖବର। ଏହାଦ୍ୱାରା ଆପଣଙ୍କୁ ଟୋଲଗେଟ୍ରେ ଅଟକି ଅତ୍ୟନ୍ତ ସମୟ ନଷ୍ଟ କରିବା ଆବଶ୍ୟକତା ନାହିଁ। ଆପଣଙ୍କ ଗାଡ଼ି ଗୁଡ଼ିକ ବିନା ଅଟକି ଆରାମସେ ଯାତାୟାତ କରିପାରିବ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓରେ ଏହି ୬ଟି ନିୟମ ବିଷୟରେ କୁହାଯାଇଛି, ଯାହାକି ଅକ୍ଟୋବର ୧ ତାରିଖ ୨୦୧୭ରୁ ବଦଳିଯିବ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ବା କିଛି ଏଥିରୁ ଇନଫର୍ମେସନ୍ ଆପଣ ପାଇଥାନ୍ତି, ତାହେଲେ ତଳେ ଥିବା ଲାଇକ୍ ବଟନ୍ଟି ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଆଗକୁ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।